ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଓଡ଼ିଶାର ସ୍ୱର ଶାଣିତ କରିବାକୁ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୀର୍ଘ ଦିନ ହେଲା ପଡ଼ି ରହିଥିବା ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ହେବ। ଏହା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି ଜୋରଦାର ଉଠାଇବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମେ 30 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ ସମୟରେ ରାଜ୍ୟର ବିଭିନ୍ନ ସମସ୍ୟା ଏବଂ ସ୍ୱାର୍ଥ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ସହିତ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଥିଲେ। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏହା ଆମ ପାଇଁ ଗୌରବର ବିଷୟ। ଓଡ଼ିଶାବାସୀ ଏବଂ ବିଜେଡି ପକ୍ଷରୁ ଦ୍ରୌପଦୀଙ୍କୁ ସବୁ ପ୍ରକାର ସମର୍ଥନ ଯୋଗାଇବାକୁ ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦଙ୍କୁ ଅପିଲ ବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ବିଜେଡ଼ିର ପାର୍ଲାମେଣ୍ଟାରୀ ପାର୍ଟି ଲୋକସଭା ଏବଂ ରାଜ୍ୟସଭା ସମସ୍ତ ସାଂସଦମାନଙ୍କ ସାଙ୍ଗରେ ଆଲୋଚନା କଲେ ଜୁମ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିଲେ। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଚିଠି ଲେଖିଛନ୍ତି ଅନେକ ଓଡ଼ିଶାର ଇସ୍ୟୁଜ୍ ବାବଦରେ, ତାକୁ କେମିତି ଆମେ ଏଠି ରେଜ୍ କରିବୁ ଆଗାମୀ ପାର୍ଲାମେଣ୍ଟ ସେସନରେ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଯେଉଁ କହିଲେ ଯେ ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ଯିଏ ରାକ୍ଷୀ ଭଉଣୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି ଯେ ଓଡ଼ିଶାରୁ ବିଜେଡି ଗୋଟେ ବି ଭୋଟ ଖରାପ ହେବ ନାହିଁ। ତେଣୁ ଆମେ ଯେମିତି ବହୁତ କେୟାରଫୁଲି ସୋମବାର ଦିନ ଭୋଟ କରିବୁ, ସବୁ ଏମ୍ପି ମାନେ ପାର୍ଲାମେଣ୍ଟରେ ଆମେ ସବୁ ଏକାଠି ସାଙ୍ଗରେ ଯାଇକରି ଭୋଟିଂ କରିବୁ, ତାକି ବିଜେଡ଼ିର 100% ଭୋଟ ଦିଲ୍ଲୀରେ ପାର୍ଲାମେଣ୍ଟର ପଡ଼ିବ ଦ୍ରୌପଦୀ ମୁର୍ମୁଜୀଙ୍କୁ। ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।